ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, SSC ତରଫରୁ ଦିଲ୍ଲୀ ପୋଲିସ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ ଭ୍ୟାକେନ୍ସି ଜାରି ହୋଇଥିଲା, ଯେଉଁଥିରେ କି ଆପଣମାନେ ସେଥିରେ ଫର୍ମ ଫିଲ୍ କରିଥିବେ। ଫର୍ମ ଫିଲ୍ର ଲାଷ୍ଟ ଡେଟ୍ ଆପଣମାନଙ୍କର 22/10/2025 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଥିଲା ଫର୍ମ ଫିଲ୍ କରିବା ପାଇଁ। ସେଇ SSC ତରଫରୁ ଦିଲ୍ଲୀ ପୋଲିସ କନଷ୍ଟେବଳ ପାଇଁ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ରେ ଆପଣମାନଙ୍କ ପାଇଁ SSC କ'ଣ ଜାରି କରିଛି ଦିଲ୍ଲୀ ପୋଲିସ କନଷ୍ଟେବଳ ରିଲେଟେଡ଼, ଡିଟେଲରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଦେଉଛନ୍ତି, ଦିଲ୍ଲୀ ପୋଲିସ ରିଲେଟେଡ଼ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲରେ ଜାଣିବା। ସର୍ବପ୍ରଥମେ ଏଠି ଆପଣମାନଙ୍କୁ ଦିଲ୍ଲୀ ପୋଲିସ SSCର ନୋଟିସ୍ ଦେଖିବାକୁ ମିଳିବ। ନୋଟିସ୍ ନମ୍ବର ଏପଟେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ଦିଲ୍ଲୀ ପୋଲିସ ରିଲେଟେଡ଼ ନୋଟିସ୍ ନମ୍ବର ରହିଛି SSC ତରଫରୁ। ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଏଇଟା ରହିଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, Notice of Constable Executive male and female in Delhi Police Examination 2025 ପାଇଁ ରହିଛି। Inviting aspirants to fill up online application form during the period from 22/9/2025ରୁ ଆପଣମାନଙ୍କର ଫର୍ମ ଫିଲ୍ ଡେଟ୍ ଷ୍ଟାର୍ଟ ହୋଇଥିଲା। ଡିଟେଲ୍ ନୋଟିଫିକେସନ୍ ଆସିଥିଲା। 21/10/2025 ପର୍ଯ୍ୟନ୍ତ ସମୟ ଥିଲା ଆପଣମାନଙ୍କ ପାଖରେ। ମାତ୍ର ଆଜି 21/10/2025, ଆପଣମାନଙ୍କ ପାଖରେ ଆଜି ରାତି 11ଟା ପର୍ଯ୍ୟନ୍ତ ସମୟ ଥିଲା ଫର୍ମ ଫିଲ୍ କରିବା ପାଇଁ। Was published on the website of the commission on 22/9/2025 ପର୍ଯ୍ୟନ୍ତ। ଆପଣମାନଙ୍କ 22/9/2025ରୁ ଏଇଟା ଜାରି ହୋଇଥିଲା। କେଉଁଥିରେ? ଆପଣମାନଙ୍କର ssc.gov.inରେ ଆପଣମାନେ ଯାଇକି ଫର୍ମ ଫିଲ୍ କରିପାରିଥିଲେ କିମ୍ବା SSCର ଆପ୍ଲିକେସନ୍ ଥିଲା, ଗୋଟେ ଅଫିସିଆଲ୍ ଆପ୍ଲିକେସନ୍ ବି ରହିଛି। SSCର ଅଫିସିଆଲ୍ ଆପ୍ଲିକେସନ୍ ବି ଆପଣମାନେ ଫର୍ମ ଫିଲ୍ କରିପାରୁଥିଲେ। ଦେନ୍ ସେଇ ରିଲେଟେଡ଼ ଅପଡ଼େଟ୍ ଯେଉଁ ଆସିଛି, ଯେଉଁ କ'ଣ ଅପଡ଼େଟ୍ଟି ଏବେ ରହିଛି, ଏଠି ଆପଣମାନଙ୍କୁ ସେକେଣ୍ଡ କଲମରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ରହିଛି, "It has been decide to extend the last date till 31/10/2025, ରାତି 11ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହିବ। ଯେଉଁଥିରେ ଆପଣମାନେ 21/10/2025ରୁ ଫର୍ମ ଫିଲ୍ କରୁଥିଲେ, ତାର ତ ଲାଷ୍ଟ ଡେଟ୍ ଆଜି ରହିଛି। ବର୍ତ୍ତମାନ ପାଇଁ ଫର୍ମ ଫିଲ୍ ଏଣ୍ଡିଂ ହୋଇନି ବା 11ଟା ରାତି ଆଜି ହୋଇନି। 11ଟା ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଥିଲା। ସେଇଟାକୁ ଏକ୍ସଟେଣ୍ଡ କରାଯାଇ 31/10/2025, ମାନେ last date of October last date ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହିବ ବର୍ତ୍ତମାନ ପାଇଁ ଫର୍ମ ଫିଲ୍ କରିବା ପାଇଁ। ଆଉ ଆପଣମାନଙ୍କ ପାଇଁ 9 ଦିନର ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଆପଣମାନଙ୍କର, ଆପଣମାନେ ତ ଜାଣିଛନ୍ତି ସମସ୍ତେ, ଫର୍ମ ଫିଲ୍ କରିବା ପାଇଁ ୱାନ୍ ମନ୍ଥ ସମୟ ଦିଆଯାଏ। ଫର୍ମ ଫିଲ୍ର ୱାନ୍ ମନ୍ଥ ପରେ ଇଏ 9 ଦିନ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ଯେଉଁଟାକି ଆପଣମାନଙ୍କର 21 ଡେଟ୍ ଲାଷ୍ଟ ଡେଟ୍ ଥିଲା, ସେଇଟାକୁ ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରାଯାଇ 31/10/2025 ପର୍ଯ୍ୟନ୍ତ ସେଇଟାକୁ ବଢ଼ାଯାଇଛି। ତ ଯେଉଁ ପିଲାମାନଙ୍କ ପାଇଁ OBC certificate apply କରିଥିଲେ, ଆସିନଥିଲା, ଦେନ୍ ତାପରେ EWS certificate ଆସିନଥିଲା, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ରହିଛି। ସେମାନେ ଭାବୁଥିଲେ କି ଆମେ ଜେନେରାଲ କାଟାଗୋରୀରେ ଫର୍ମ ଫିଲ୍ କରିଦେବୁ, ଆମର ତ ସାର୍ଟିଫିକେଟ୍ ଆସିବାକୁ ଆହୁରି 3-4 ଦିନ ସମୟ ଲାଗିବ। ତ ସେମାନେ ବର୍ତ୍ତମାନ ପାଇଁ କ'ଣ କରିବେ? ଆପଣମାନଙ୍କର ତହସିଲ ଅଫିସ୍ ଯିବେ କିମ୍ବା RI office ଯିବେ, ଯେଉଁଠି ଆପଣମାନଙ୍କର ପେଣ୍ଡିଂ ପଡ଼ିଛି ଆଉ OBC certificate, resident certificate, ସେଠୁ ଦେଖିକି ଆପଣମାନେ ଫର୍ମ ଫିଲ୍ କରିପାରିବେ ଆରାମରେ। ଆପଣମାନଙ୍କ ପାଖରେ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ସବୁ ଡକୁମେଣ୍ଟ ଆପଣମାନେ ବାହାର କରିକି ଭଲସେ ଫର୍ମ ଫିଲ୍ କରନ୍ତୁ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୋଟେ ଥର ଆପଣମାନଙ୍କୁ ଫର୍ମ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି, ତାହେଲେ ୱାନ୍ ଇୟର୍ ୟା 2 ଇୟର୍ ଆପଣମାନଙ୍କର ବ୍ରେକ୍ ହେଇଯିବ, ଆପଣମାନେ ଫର୍ମ ଫିଲ୍ କରିପାରିବେନି। ସେଥିପାଇଁ ଆପଣମାନେ ଭଲସେ ଫର୍ମ ଫିଲ୍ କରିବେ। ସମୟ ଅଛି ଆପଣମାନଙ୍କ ପାଖରେ, କୌଣସି ଓରି ବି ହେବେନି। ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଦେନ୍ ତାପରେ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ, for filling up online application form of constable executive male and female in Delhi Police examination 2025 ପାଇଁ ଆପଣମାନଙ୍କର ରହିଛି। All other terms and condition mention in the notice, ଆପଣମାନଙ୍କର ଯାହା ବି ଆପଣମାନଙ୍କର ଟର୍ମ ଆଉ କଣ୍ଡିସନ୍ ରହିଛି, ସେ ମେନସନ୍ କରାଯାଇଛି 22/9/2025ରେ ଯେଉଁ ନୋଟିଫିକେସନ୍ ଆସିଥିଲା, will remain the same. ଆଉ କିଛି ସବୁତକ ସେମ୍ ରହିବ ଆପଣମାନଙ୍କର, କେବଳ ଆପଣମାନଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ସେଥିରେ ବି ଆପଣମାନଙ୍କର ଅପଡ଼େଟ୍ ହୋଇଯିବ। ଦେନ୍ ଇଏ ରହିଛନ୍ତି Under Secretary, Staff Selection Commission। 21/10/2025ରେ ଏ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କର ଏଇ ରିଲେଟେଡ଼ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଏହା ସହିତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank.